ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତାପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଏକ ନିଯୁକ୍ତି ଆପଣମାନଙ୍କ ପାଇଁ ରହିଛି, ଯେଉଁଟାକି ସିକ୍ୟୁରିଟି ଅଫିସରରେ ଆପଣଙ୍କର ନିଯୁକ୍ତି ରହୁଛି। ଲୋକେସନ୍ ରହୁଛି ଜଲପତ, ଓଡ଼ିଶା ଆପଣଙ୍କର ରହୁଛି। ତ ଏଥିରେ ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି, ଏଥିରେ ଆପ୍ଲାଏ କରିପାରିବେ। ତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଏଥିରେ କ'ଣ ରହିଛି ନା candidate required in Andhra Pradesh security guard roles. ତ ଏଥିରେ ଆଉ କ'ଣ ସବୁ ରହୁଛି ନା ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ରହୁଛି, ସବ୍ ଟାଇପ୍ ରହୁଛି। ତାପରେ ଆପଣଙ୍କର ହାଇଟ୍ ଏଥିରେ 5 ଫୁଟ 9 ଇଞ୍ଚ ହାଇଟ୍ ରହୁଛି। ତାପରେ ଜବ୍ ଟାଇପ୍ ରହୁଛି ଫୁଲ୍ ଟାଇମ୍ ରହୁଛି। ତାପରେ ୱାର୍କିଂ ରହୁଛି। ତ ଏଥିରେ ଆପଣଙ୍କର ସାଲାରୀ ପର୍ ମନ୍ଥ କେତେ ରହୁଛି ନା 10ରୁ 12 ହଜାର ଭିତରେ ଆପଣଙ୍କର ପର୍ ମନ୍ଥ ସାଲାରୀ ରହୁଛି। ଏଜୁକେସନ୍ କଥା କହିବା ପାଇଁ ହେଲେ ମୁଁ କହିଥିଲି ଫାଷ୍ଟରୁ, ଆପଣଙ୍କର ଯଦି ଦଶମ ପାସ୍ କରିଛନ୍ତି ତ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ମୁଁ ଆପ୍ଲାଏର ପ୍ରୋସେସ୍ ଆପଣଙ୍କୁ କହିଦେବି। ତ ଦେଖନ୍ତୁ, ଅଦର ବେନିଫିଟ୍ ସବୁ କ'ଣ ରହୁଛି ନା ପ୍ରୋଭିଡେଣ୍ଟ ଫଣ୍ଡ ରହୁଛି, ଯେଉଁଟାକି PF ରହୁଛି। ଏଥିରେ ଆପଣଙ୍କର PF ରହିବ। ତାପରେ ଅଦର ବି ରହିଛି। ତାପରେ ସିଫ୍ଟ ଆଲାଉନ୍ସ ରହୁଛି, ଯେଉଁଟାକି ସିଫ୍ଟ ଆଲାଉନ୍ସ ଏଥିରେ ଆପଣଙ୍କର ରହିଛି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଆପ୍ଲାଏର ଲିଙ୍କ୍ ମିଳିଯିବ। ତ ଆପଣମାନେ ସେଇଠି କ୍ଲିକ୍ କରିକି କଲା ପରେ ଆପଣଙ୍କୁ ଏମିତିକା ଆସିବ, ଆପ୍ଲାଏ ନାଉ ବୋଲି ଆସିବ। ତ ଆପଣଙ୍କୁ ଆପ୍ଲାଏ ନାଉରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଏକ ପେଜ୍ ଏମିତିକା ଆସିଯିବ। ଆଉ ଫାଷ୍ଟ ଆପଣଙ୍କର ନାଁ ଅଛି, ତାପରେ ଇମେଲ୍ ଆଡ୍ରେସ୍, ତାପରେ ମୋବାଇଲ୍ ନମ୍ବର, ତାପରେ ରିଜ୍ୟୁମ୍ ଆପଣଙ୍କୁ ଅପଲୋଡ଼ିଂ କରିବେ। ତ କଲା ପରେ ଆପଣଙ୍କୁ କଣ୍ଟିନ୍ୟୁ କରିଦେବାର ଅଛି। ଲାଷ୍ଟରେ ରହିଛି କଣ୍ଟିନ୍ୟୁ, ଆପଣଙ୍କୁ କଣ୍ଟିନ୍ୟୁ କରିଦେବାର ଅଛି। ତ ଏମିତିକା ଆପଣମାନେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତିକା 10th pass ଲେବୁଲ୍ର ଜବ୍ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବେ।